ଖୋଲା ନାଳରେ ଭାସିଗଲା 2 ବର୍ଷର ଶିଶୁ। ମୁମ୍ବାଇ ଗୋରେଗାଁରେ ଘଟିଛି ଏହି ଅଭାବନୀୟ ଘଟଣା, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ଘରୁ ବାହାରକୁ ଆସିଥିବା ସମୟରେ ଖୋଲା ନାଳରେ ଖସି ପଡ଼ିଥିଲା ଶିଶୁପୁତ୍ର। 2 ବର୍ଷର ଶିଶୁର ନାଁ ହେଉଛି ଦିବ୍ୟାଂଶୁ। ଘଟଣାସ୍ଥଳରେ ପୋଲିସ, ବିଏମ୍ସି ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ହେଲେ ଏ ପର୍ଯ୍ୟନ୍ତ 2 ବର୍ଷ ଶିଶୁର କୌଣସି ସନ୍ଧାନ ମିଳିପାରିନାହିଁ। ପିଲାଟି ନାଳରେ ପଡ଼ିଯିବାରୁ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି, ଆଉ ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଶିଶୁଟି ଖେଳୁଥିବା ସମୟରେ ଘର ବାହାରେ ରାସ୍ତାକୁ ଆସିଥିବା ଦେଖିବାକୁ ମିଳିଛି। ହେଲେ ସେଠାରୁ ଘରକୁ ଫେରିବା ସମୟରେ ଶିଶୁଟିର ପାଦ ଖସି ଯାଇଥିଲା। ପାଖରେ ଥିବା ଖୋଲା ନାଳରେ 2 ବର୍ଷର ଶିଶୁ ଖସି ପଡ଼ିଥିଲା। ନାଳରେ ପାଣିର ସ୍ରୋତ ପ୍ରଖର ଥିବାରୁ ତତ୍କ୍ଷଣାତ୍ ଭାସି ଯାଇଥିଲା ଶିଶୁ। ଘଟଣାସ୍ଥଳରେ କେହି ଉପସ୍ଥିତ ନଥିବାରୁ ଶିଶୁକୁ ସେହି ନାଳରୁ ଉଦ୍ଧାର ହୋଇ କରାଯାଇ ପାରିନଥିଲା। ଘଟଣା ଘଟିଯିବାର 20ରୁ 30 ସେକେଣ୍ଡ ପରେ ଦିବ୍ୟାଂଶୁଙ୍କ ମା ପିଲାକୁ ଖୋଜିଥିଲେ, ହେଲେ ପୁଅର କୌଣସି ସନ୍ଧାନ ପାଇନଥିଲେ। ପରେ ନିକଟରେ ଥିବା ମସଜିଦର ସିସିଟିଭି ଫୁଟେଜ ଦେଖିବା ପରେ ଘଟଣା ସମ୍ପର୍କରେ ଜାଣିପାରିଥିଲେ ପରିବାର ଲୋକେ।